ଗୋଟେ ଗାଁରେ ଜ୍ୟୋତ୍ସ୍ନା ନାମକ ଗୋଟେ ଝିଅ ରହୁଥିଲା। ସେ ଦେଖିବାକୁ ଭାରି କଳା ଥିଲା। ସେ ଏତେ ସୁନ୍ଦର ଦେଖାଯାଉନଥିଲା, ଯେଉଁଥିପାଇଁ ଗାଁର ଲୋକମାନେ ତାକୁ କାଳି ମାଙ୍କିଡ଼ି କହି ଚିଡ଼ଉଥିଲେ। ଜ୍ୟୋତ୍ସ୍ନାର ଗୋଟେ ସାନ ଭଉଣୀ ବି ଥିଲା, ଯାହାର ନାଁ ଥିଲା ମୁକ୍ତା। ମୁକ୍ତା ଦେଖିବାକୁ ବହୁତ ସୁନ୍ଦର ଥିଲା ଆଉ ତାକୁ ତାର ସୁନ୍ଦରତା ଉପରେ ବହୁତ ଗର୍ବ ବି ଥିଲା। ସେ ବି ଜ୍ୟୋତ୍ସ୍ନାର ରଙ୍ଗରୂପକୁ ନେଇ ତାର ମଜାକ ଉଡ଼ଉଥିଲା। ଦିନେ ଜ୍ୟୋତ୍ସ୍ନା ଆଉ ମୁକ୍ତାର ମା ତାଙ୍କୁ ଆସି ପଚାରିଲେ, ମୁଁ ମାର୍କେଟ ଯାଉଛି, କୁହ ତୁମ ଦୁଇ ଜଣଙ୍କ ପାଇଁ କୋଉ ରଙ୍ଗର ଡ୍ରେସ୍ ଆଣିବି? ଜ୍ୟୋତ୍ସ୍ନା, କହ ଝିଅ, କୋଉ ରଙ୍ଗର ଡ୍ରେସ୍ ଆଣିବି ତୋ ପାଇଁ? ମା, ଏଇଟା ବି କ'ଣ ପଚାରିବା କଥା? କାଳି ମାଙ୍କିଡ଼ି ତ କଳା ଡ୍ରେସ୍ ହିଁ ପିନ୍ଧିବ ନା। ଦେଖ ମା, ମୁକ୍ତା ମୋତେ କେମିତି ଥଟ୍ଟା କରୁଛି। ମୁକ୍ତା, ବଡ଼ ଭଉଣୀକୁ ସେମିତି କହନ୍ତିନି ଝିଅ। ଚାଲ, କ୍ଷମା ମାଗିନେ ଦିଦିକୁ। ୟାକୁ ପୁଣି ମୁଁ କ୍ଷମା ମାଗିବି? ମାଇ ଫୁଟ୍! ମୁଁ ଏମିତି କ'ଣ ଭୁଲ କହିଦେଲି କି? ଯୋଉଟା ସତ ସେଇଟା କହିଲି। କାଳି ମାଙ୍କିଡ଼ି। ହଁ। ଘରେ ଜ୍ୟୋତ୍ସ୍ନାର ଏଇଭଳି ଅବସ୍ଥା ଥିଲା, ଆଉ ବାହାରେ ବି ଲୋକମାନେ ତାକୁ ଥଟ୍ଟା ପରିହାସ କରିବାର କୌଣସି ମୌକା ଛାଡ଼ୁନଥିଲେ। ଏମିତି ହିଁ ଦିନେ ଜ୍ୟୋତ୍ସ୍ନା କିଛି ମାଙ୍କଡ଼କୁ କଦଳୀ ଖୁଆଉଥିଲା। ସେତିକି ବେଳେ ତାଙ୍କ ପଡ଼ୋଶୀ ଘରେ ରହୁଥିବା ଭାଇ ଭଉଣୀ ମୀନା ଆଉ ଭିକି ଆସି କହିଲେ, ଦେଖ ଦେଖ, କାଳି ମାଙ୍କିଡ଼ି ମାଙ୍କଡ଼ମାନଙ୍କୁ ଖାଇବାକୁ ଦଉଛି।
ୟାକୁ ହିଁ ତ କହନ୍ତି ନିଜ ଭଳି ଲୋକଙ୍କ ପ୍ରତି ସହାନୁଭୂତି ଦେଖେଇବା। ହା ହା ହା।
ଏଇ ପଶୁମାନେ କମ୍ ସେ କମ୍ ମଣିଷମାନଙ୍କ ଠାରୁ ବହୁତ ଭଲ। ସେମାନେ ତୁମ ଭଳି କାହାର ମଜାକ ଉଡ଼ାନ୍ତିନି କି ଦୁଃଖ ଦିଅନ୍ତିନି। ଆଚ୍ଛା, ଯଦି ଏମିତି କଥା ତାହେଲେ ମାଙ୍କଡ଼ମାନଙ୍କ ଗୋଷ୍ଠୀରେ ସାମିଲ ହେଇଯା ଆଉ ଜଙ୍ଗଲକୁ ପଳା। ଆମ ଭଳି ମଣିଷମାନଙ୍କ ସାଙ୍ଗରେ କାହିଁ ରହୁଛୁ? ଜ୍ୟୋତ୍ସ୍ନାକୁ ଏମିତି କହି ସେମାନେ ସେଠାରୁ ଚାଲିଗଲେ। ସେ ବିଚାରୀ ସେମାନଙ୍କୁ କିଛି ବି କହିଲାନି। ଜ୍ୟୋତ୍ସ୍ନା ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲା। ସେ କେତେବେଳେ କୁକୁରକୁ ରୋଟି ଖାଇବାକୁ ଦେଉଥିଲା ତ କେତେବେଳେ ବିଲେଇକୁ କ୍ଷୀର ପିଆଉଥିଲା। ଏମିତି ହିଁ ଦିନେ ସକାଳୁ ସକାଳୁ ଜ୍ୟୋତ୍ସ୍ନା ବଗିଚାକୁ ଯାଇଥିଲା। ସେତିକି ବେଳେ ସେ ଗୋଟେ ଚଢ଼େଇକୁ ରକ୍ତାକ୍ତ ଅବସ୍ଥାରେ ଗୋଟେ ଗଛ ମୂଳରେ ଦେଖିଲା। ସେ ଚଢ଼େଇର ଡେଣା ବି ଭାଙ୍ଗି ଯାଇଥିଲା। ଜ୍ୟୋତ୍ସ୍ନାକୁ ତା ଉପରେ ଭାରି ଦୟା ହେଲା। ସେ ସାଙ୍ଗେ ସାଙ୍ଗେ ସେ ଚଢ଼େଇକୁ ଘରକୁ ନେଇ ଆସିଲା। ସେ ଚଢ଼େଇକୁ ମଲମ ଲଗେଇଦେଲା, ପଟି ବାନ୍ଧିଲା ଆଉ ତାକୁ ଖାଇବା ପିଇବାକୁ ବି ଦେଲା। କିଛି ଦିନ ପରେ ଯେତେବେଳେ ସେ ଚଢ଼େଇ ଭଲ ହୋଇଗଲା, ସେ ତାକୁ ସେଇ ଗଛ ପାଖକୁ ଛାଡ଼ିବାକୁ ଗଲା। ସେ ଯେମିତି ସେ ଚଢ଼େଇକୁ ଗଛ ମୂଳରେ ଛାଡ଼ିଲା, ସେ ଚଢ଼େଇ ସାଙ୍ଗେ ସାଙ୍ଗେ ଗୋଟେ ପରୀ ପାଲଟିଗଲା। ଏସବୁ ଦେଖି ଜ୍ୟୋତ୍ସ୍ନା ଆଶ୍ଚର୍ଯ୍ୟ ହୋଇଗଲା। ସେତିକି ବେଳେ ପରୀ କହିଲେ, ମୁଁ ପରୀଲୋକର ପରୀ, ସୋନା ପରୀ। ମୁଁ ଚଢ଼େଇ ରୂପ ନେଇ ଆକାଶରେ ଉଡ଼ୁଥିଲି, ଆଉ ସେତିକି ବେଳେ ଜଣେ ଶିକାରୀ ତୀର ମାରି ମୋ ଡେଣାକୁ ଭାଙ୍ଗିଦେଲା। ମୁଁ ରକ୍ତାକ୍ତ ହୋଇ ତଳେ ପଡ଼ିଗଲି। ତୁମେ ମୋର ବହୁତ ସେବା କରିଛ, ଆଉ ସେଇଥିପାଇଁ ମୁଁ ତୁମକୁ କିଛି ଉପହାର ସ୍ୱରୂପ ଦେବାକୁ ଚାହୁଁଛି। ଏଇ ନିଅ, ଇଏ ହେଉଛି ଯାଦୁଇ ଲିପଷ୍ଟିକ୍। ୟାକୁ ଲଗେଇଲେ ତୁମେ ଗୋରା ଆଉ ସୁନ୍ଦର ହେଇଯିବ। ତା ସହ ତୁମେ ୟାକୁ ଲଗେଇ ଯାହା ବି କହିବ ତାହା ସତ ହେଇଯିବ। ନିଅ। ସୋନା ପରୀ ଜ୍ୟୋତ୍ସ୍ନାକୁ ଯାଦୁଇ ଲିପଷ୍ଟିକ୍ ଦେଇ ସେଠାରୁ ଅଦୃଶ୍ୟ ହୋଇଗଲେ। କ'ଣ ସତରେ ଯାଦୁଇ ଲିପଷ୍ଟିକ୍ ମୋର କଳା ରଙ୍ଗକୁ ଗୋରା କରିଦେବ? ମୁଁ ଲଗେଇକି ଦେଖୁଛି। ଜ୍ୟୋତ୍ସ୍ନା ଯେମିତି ସେ ଯାଦୁଇ ଲିପଷ୍ଟିକ୍ ତା ଓଠରେ ଲଗେଇଲା, ସେ ବହୁତ ସୁନ୍ଦରୀ ହେଇଗଲା। ଆରେ ବାଃ, ମୁଁ ତ ସତରେ ସୁନ୍ଦର ହେଇଗଲି। ଏବେ ଦେଖୁଛି କିଏ ମୋ ରଙ୍ଗର ମଜାକ ଉଡ଼େଇବ। ଏଇ ଯାଦୁଇ ଲିପଷ୍ଟିକ୍ ସାହାଯ୍ୟରେ ମୁଁ ଗାଁରେ ଯିଏ ଯିଏ ବି ମୋର ଅପମାନ କରିଥିଲେ ତାଙ୍କଠାରୁ ପ୍ରତିଶୋଧ ନେବି। ଜ୍ୟୋତ୍ସ୍ନା ମନରେ ପ୍ରତିଶୋଧର ଭାବନା ନେଇ ଯାଦୁଇ ଲିପଷ୍ଟିକ୍କୁ ଧରି ଗାଁକୁ ପହଞ୍ଚିଲା। ସେତିକି ବେଳେ ସେ ଦେଖିଲା ଯେ ମୀନା ସଜବାଜ ହୋଇ ତାର ହବାକୁ ଥିବା ସ୍ୱାମୀକୁ ଦେଖା କରିବାକୁ ଯାଉଛି। ଜ୍ୟୋତ୍ସ୍ନା ତାର ପିଛା କରୁ କରୁ ପାର୍କରେ ଯାଇ ପହଞ୍ଚିଲା। ମୀନା ତା ଭାବି ସ୍ୱାମୀ ସହ ପାର୍କରେ କଥା ହେଉଥିଲା।
ଆର ମାସରେ ଆମ ବାହାଘର, ତାପରେ ଆମେ ସୁନ୍ଦର ସୁନ୍ଦର ଜାଗାକୁ ବୁଲିବାକୁ ଯିବା। କେତେ ମଜା ଆସିବ ନା?
ହଁ, ମୋ ସୁନ୍ଦରୀ ସ୍ତ୍ରୀ ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି। ମୀନା, ତୁମେ ସତରେ ଦେଖିବାକୁ ଗୋଟିଏ ଚାଉଳରେ ଗଢ଼ା, ଭାରି ସୁନ୍ଦରୀ।
ଜ୍ୟୋତ୍ସ୍ନା ଏସବୁ କଥା ଗୋଟେ ଗଛ ଉହାଡ଼ରେ ଶୁଣୁଥିଲା। ଏଇ ମୀନା ମୋର ବହୁତ ମଜାକ ଉଡ଼େଇଥିଲା ନା, ଏବେ ମଜା ଚଖଉଛି। ଏମିତି ଚିନ୍ତା କରି ଜ୍ୟୋତ୍ସ୍ନା ଯାଦୁଇ ଲିପଷ୍ଟିକ୍ ନିଜ ଓଠରେ ଲଗେଇ କହେ, ମୀନାକୁ 60 ବର୍ଷର ବୁଢ଼ୀ ବନେଇ ଦିଅ। ଜ୍ୟୋତ୍ସ୍ନା ଏମିତି କହିବା ମାତ୍ରେ ମୀନା 60 ବର୍ଷର ଗୋଟେ ବୁଢ଼ୀ ସ୍ତ୍ରୀ ଲୋକରେ ପରିଣତ ହୋଇଗଲା।
ଆରେ, ଏ ବୁଢ଼ୀ ମାଉସୀ ଏଠିକି କେମିତି ଆସିଲେ? ମୀନା, ମୀନା, କୁଆଡ଼େ ଗଲ ତୁମେ?
ମହେଶ, ମୁଁ ହିଁ ତ ତୁମ ମୀନା। ମୁଁ ପରା ତୁମ ସାମ୍ନାରେ ଛିଡ଼ା ହେଇଛି।
ଏ, ମୁଁ ଏ ବୁଢ଼ୀକୁ ବାହା ହେଇପାରିବିନି ବାବା। ଛି ଛି ଛି, ମୁଁ ଚାଲିଲି।
ମହେଶ ଦରବୁଢ଼ୀ ଅବସ୍ଥାରେ ଥିବା ମୀନାକୁ ଦେଖି ସେଠାରୁ ଚାଲିଗଲା। ମହେଶ, ମୋତେ ଛାଡ଼ି ଯାଅନି, ଆମ ବାହାଘର ଭାଙ୍ଗନି। ହା ହା ହା, ଏବେ ଆସିଲା ନା ମଜା। ମୁଁ ମୀନାକୁ ତ ବୁଦ୍ଧି ଶିଖେଇଦେଲି, ଏବେ ତା ଭାଇ ଭିକିର ପାଳି। ଜ୍ୟୋତ୍ସ୍ନା ଭିକିକୁ ଖୋଜୁ ଖୋଜୁ ତା ଘରେ ଯାଇ ପହଞ୍ଚିଲା। ଭିକି ଜଳଖିଆ ଖାଇବାକୁ ଯାଉଥିଲା। ସେତିକି ବେଳେ ଜ୍ୟୋତ୍ସ୍ନା ଲୁଚି ଲୁଚି ଯାଦୁଇ ଲିପଷ୍ଟିକ୍ ଲଗେଇ କହିଲା, ଭିକିକୁ ଗୋଟେ ବୁଢ଼ା ଭିକାରୀ ବନେଇ ଦିଅ। ଏତିକି କହିବା ମାତ୍ରେ ଭିକି ସାଙ୍ଗେ ସାଙ୍ଗେ ଗୋଟେ ବୁଢ଼ା ଭିକାରୀରେ ବଦଳିଗଲା। ଜ୍ୟୋତ୍ସ୍ନା ପାଟି କରି କହିଲା, ଆଣ୍ଟି, ଆଣ୍ଟି, ଶୀଘ୍ର ବାହାରକୁ ଆସନ୍ତୁ। ଦେଖନ୍ତୁ କେମିତି ଆପଣଙ୍କ ଘରକୁ ଭିକାରୀ ପଶି ଆସିଛି ଆଉ ପୁଣି ଜଳଖିଆ ଖାଇବାକୁ ବାହାରିଛି। ଆରେ, ଭିକାରୀ ଘରକୁ କେମିତି ପଶିଗଲା? ଚାଲ ଚାଲ, ଏଠୁ ବାହାର ମୋ ଘରୁ। ଏମିତି କହି ସେମାନେ ଭିକିକୁ ଧକ୍କା ମାରି ଘରୁ ବାହାର କରିଦେଲେ। ଏସବୁ ଦେଖି ଜ୍ୟୋତ୍ସ୍ନା ମନେ ମନେ ବହୁତ ଖୁସି ହେଲା। ଭିକି ବି ଦଣ୍ଡ ପାଇଗଲା। ଏବେ ଖାଲି ମୋ ଗେହ୍ଲି ଭଉଣୀ ମୁକ୍ତା ରହିଯାଇଛି। ଜ୍ୟୋତ୍ସ୍ନା ଘରେ ପହଞ୍ଚୁ ପହଞ୍ଚୁ ମୁକ୍ତା କହି ପକାଇଲା, ଆରେ, ଆସିଗଲୁ କାଳି ମାଙ୍କିଡ଼ି। କିନ୍ତୁ ଯେମିତି ସେ ଜ୍ୟୋତ୍ସ୍ନାକୁ ଅନେଇ ଦେଇଛି, ସେ ଏକା ବେଳେକେ ପୁରା କାବା। ଆ ଆ ଦିଦି, ତୁ ଏତେ ଗୋରି କେମିତି ହେଇଗଲୁ? ତୁ ତ ବିଲକୁଲ ରାଜକୁମାରୀ ଲାଗୁଛୁ। କେମିତି ହେଲା? ଏବେ କହୁଛି ତତେ କେମିତି ହେଲା। ତାପରେ ଜ୍ୟୋତ୍ସ୍ନା ସାଙ୍ଗେ ସାଙ୍ଗେ ଯାଦୁଇ ଲିପଷ୍ଟିକ୍ ଲଗେଇ କହିଲା, ଯାଦୁଇ ଲିପଷ୍ଟିକ୍, ୟାକୁ କାଳି ଆଉ ଅସୁନ୍ଦର କରେଇ ଦିଅ। ମୁକ୍ତା କିଛି ବୁଝିବା ପୂର୍ବରୁ ସେ ଅସୁନ୍ଦର ଆଉ କାଳି ଝିଅରେ ବଦଳିଗଲା। ଆ, ମୋର ଗୋରା ରଙ୍ଗକୁ କ'ଣ ହେଇଗଲା? ମୁଁ ଏତେ କାଳି କେମିତି ହେଇଗଲି? ଏମିତି ଯେଉଁ ଯେଉଁମାନେ ବି ଜ୍ୟୋତ୍ସ୍ନାକୁ ଅପମାନିତ କରିଥିଲେ, ସେ ସମସ୍ତଙ୍କ ଠାରୁ ପ୍ରତିଶୋଧ ନେଲା, ଯାହାଫଳରେ ଗାଁର ସବୁ ଲୋକ ଦୁଃଖରେ ଥିଲେ। ଦିନେ ସେଇ ସନା ପରୀ ଗାଁ ଦେଇ ଉଡ଼ି ଉଡ଼ି ଯାଉଥିଲେ। ସେତିକି ବେଳେ ସେ ଦେଖିଲେ ଲୋକମାନେ ବହୁତ କାନ୍ଦୁଛନ୍ତି। ଆରେ, ଆପଣମାନେ କାନ୍ଦୁଛନ୍ତି କ'ଣ ପାଇଁ? ଅସୁବିଧା କ'ଣ? କ'ଣ କିଛି ହେଇଛି କି?
କେଜାଣି ସେ ଜ୍ୟୋତ୍ସ୍ନା କୋଉ ଯାଦୁ ମନ୍ତ୍ର ଶିଖି ଆସିଛି। ସେ ମୋ ପୁଅକୁ ବୁଢ଼ା ଭିକାରୀ ବନେଇଦେଲା ଆଉ ମୋ ଝିଅକୁ ଦରବୁଢ଼ୀ। ଏବେ ମୋ ଝିଅର ବାହାଘର କେମିତି ହବ?
ଏସବୁ ଶୁଣି ପରୀ ବହୁତ ରାଗିଗଲେ। ସେ ତୁରନ୍ତ ଜ୍ୟୋତ୍ସ୍ନା ପାଖକୁ ଗଲେ ଆଉ କହିଲେ, ଜ୍ୟୋତ୍ସ୍ନା, ମୁଁ ତୁମକୁ ଗାଁ ଲୋକଙ୍କୁ ହଇରାଣ କରିବା ପାଇଁ ଯାଦୁଇ ଲିପଷ୍ଟିକ୍ ଦେଇନଥିଲି। ମୁଁ ଜାଣିଛି ସନା ପରୀ, କିନ୍ତୁ ଗାଁ ଲୋକମାନେ ମୋତେ ବହୁତ କଷ୍ଟ ଦେଇଥିଲେ। ସେଇଥିପାଇଁ ମୁଁ ତାଙ୍କ ସାଙ୍ଗରେ ଏମିତି କଲି, ଯେମିତି ସେମାନେ ଭବିଷ୍ୟତରେ ଆଉ କେବେ କାହା ସହ ସେମିତି ନ କରନ୍ତୁ, ଯେମିତି ମୋ ସହିତ କରିଥିଲେ। କିନ୍ତୁ ଜ୍ୟୋତ୍ସ୍ନା, ତୁମର ଏଇଭଳି ଢଙ୍ଗରେ ଏସବୁ କରିବା ଭୁଲ କଥା। ମୁଁ ତୁମକୁ ଯାଦୁଇ ଲିପଷ୍ଟିକ୍ ଏଇଥିପାଇଁ ଦେଇଥିଲି ଯେମିତି ତୁମେ ୟାର ବ୍ୟବହାର ଭଲ କାମ ପାଇଁ କରିବ, କାହିଁକି ନା ମୁଁ ତୁମକୁ ଜଣେ ଭଲ ଆଉ ନିରୀହ ଝିଅ ମାନୁଥିଲି। ମୋତେ କ୍ଷମା କରିଦିଅନ୍ତୁ ସନା ପରୀ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ସେମାନଙ୍କ ସହ ମୋର ଏମିତି କରିବାର ନଥିଲା।
ଆପଣ ଆପଣଙ୍କ ଯାଦୁଇ ଲିପଷ୍ଟିକ୍ ନେଇଯାଆନ୍ତୁ ଆଉ ମୋତେ ପୂର୍ବ ଭଳି କରିଦିଅନ୍ତୁ।
ପରୀ ତାଙ୍କ ଯାଦୁଇ ଲିପଷ୍ଟିକ୍ ନେଲାବେଳେ କହିଲେ, ତୁମେ ତୁମର ଭୁଲ ବୁଝିପାରିଲ, ମୁଁ ବହୁତ ଖୁସି। ସେଇଥିପାଇଁ ମୁଁ ତୁମର ରୂପ ରଙ୍ଗ ବଦଳେଇବିନି। ତୁମେ ଯେମିତି ଅଛ ସେମିତି ରହିବ। ତାପରେ ସନାପରୀ ତାଙ୍କ ଯାଦୁଇ ଲିପଷ୍ଟିକ୍ ବଳରେ ସବୁ ଲୋକଙ୍କୁ ତାଙ୍କ ପୂର୍ବ ଅବସ୍ଥାକୁ ଫେରାଇ ଆଣିଲେ। ଲୋକମାନେ ତାଙ୍କର ପୂର୍ବ ଚେହେରା ପାଇ ପରୀକୁ ଧନ୍ୟବାଦ ଦେଲେ ଆଉ ଜ୍ୟୋତ୍ସ୍ନାକୁ ବି ତାଙ୍କର ଖରାପ ବ୍ୟବହାର ପାଇଁ କ୍ଷମା ମାଗିଲେ। ଏମିତି ସବୁ କିଛି ଠିକ୍ ହେଇଗଲା। ପରୀ ତାଙ୍କ ଯାଦୁଇ ଲିପଷ୍ଟିକ୍ ନେଇ ପରୀ ଲୋକକୁ ଚାଲିଗଲେ। ଏବେ ଗାଁରେ ସମସ୍ତେ ମିଶି ଖୁସିରେ ରହିବାକୁ ଲାଗିଲେ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।